ନବ ଦାସଙ୍କ ଉପରକୁ ଗୁଳିମାଡ଼ ଘଟଣା। ଗୁଳିମାଡ଼ ନେଇ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଏତଲା ଦେଇଛନ୍ତି। ହତ୍ୟା ଉଦ୍ଦେଶ୍ୟ ନେଇ ଏଏସ୍ଆଇ ଗୋପାଳ ଦାସ ତାଙ୍କ ସର୍ଭିସ ପିସ୍ତଲରୁ ଫାୟାରିଂ କରିଥିବା ଉଲ୍ଲେଖ ରହିଛି। ଏତଲା ଅନୁସାରେ କାଲି ଏଏସ୍ଆଇ ଗୋପାଳ ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ। ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇବା ବେଳେ ଗୋପାଳ ତାଙ୍କ ନିକଟକୁ ଯାଇ ଗୁଳି କରିଥିଲେ। ମନ୍ତ୍ରୀ ପହଞ୍ଚିବା ପରେ ଡ୍ୟୁଟି ଛାଡ଼ି ନବ ଦାସଙ୍କ ପାଖକୁ ଯାଇଥିଲେ। ଦିନ 12ଟା 15 ମିନିଟ୍ରେ ଗୋପାଳ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିଲେ। ଏହାପରେ ସେ ସେଠାରୁ ଖସିଯିବାକୁ ଚେଷ୍ଟା କରିବା ବେଳେ ଅନ୍ୟ ପୋଲିସ ଏବଂ ଦଳୀୟ କର୍ମୀଙ୍କ ସହାୟତାରେ ଧରାପଡ଼ିଯାଇଥିଲେ ସେ। ଖାଲି ସେତିକି ନୁହେଁ, କାବୁ କରିବା ବେଳେ ସେ ଆଉ 2 ରାଉଣ୍ଡ ଗୁଳି ମଧ୍ୟ ମାରିଥିଲେ। ଗୁଳିମାଡ଼ରେ କଳିଙ୍ଗନଗରର ଜୀବନଲାଲ ନାୟକ ଆହତ ହୋଇଛନ୍ତି। ସ୍ଥାନୀୟ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ଆଙ୍ଗୁଠିରେ ମଧ୍ୟ ଗୁଳି ବାଜିଥିଲା। ନବ ଦାସଙ୍କ ଉପରେ ଗୁଳିମାଡ଼ ଘଟଣା। ଗୁଳିମାଡ଼ ନେଇ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଏତଲା ଦେଇଛନ୍ତି। ହତ୍ୟା ଉଦ୍ଦେଶ୍ୟ ନେଇ ଏଏସ୍ଆଇ ଗୋପାଳ ଦାସ ତାଙ୍କ ସର୍ଭିସ ପିସ୍ତଲରୁ ଫାୟାରିଂ କରିଥିବା ଉଲ୍ଲେଖ ରହିଛି। ତେବେ ଏତଲା ଅନୁସାରେ କାଲି ଏଏସ୍ଆଇ ଗୋପାଳ ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ। ମନ୍ତ୍ରୀ ଗାଡ଼ିରୁ ଓହ୍ଲାଇବା ବେଳେ ଗୋପାଳ ତାଙ୍କ ନିକଟକୁ ଯାଇ ଗୁଳି କରିଥିଲେ। ମନ୍ତ୍ରୀ ପହଞ୍ଚିବା ପରେ ଡ୍ୟୁଟି ଛାଡ଼ି ନବ ଦାସଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଥିଲା ତାହା ବର୍ତ୍ତମାନ ସମସ୍ତଙ୍କୁ ଜଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଆଲୋକ ଜେନା ରହୁଛନ୍ତି। ଆଲୋକ, ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଏଏସ୍ଆଇଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ଘଟଣା ଯୋଉ ଘଟିଥିଲା, ଯୋଉ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୁଳି କରିଥିଲେ, ଏସ୍ଆଇ ଯୋଉ ରହିଛନ୍ତି ଗୋବିନ୍ଦ ଦାସ, ଯୋଉ ଦାସ ରହିଥିଲେ, ତାକୁ ଯେଉଁଭଳି ଭାବରେ ଗୁଳିମାଡ଼ କରିଥିଲେ, ତାଙ୍କୁ ବର୍ତ୍ତମାନ କାଲିଠାରୁ ଆଣିକି ଯୋଉ କ୍ରାଇମବ୍ରାଞ୍ଚ ତାଙ୍କର ପଚରାଉଚରା କରୁଛି। ଆଜି ମଧ୍ୟ ତନାଘନା କରି ପଚରାଉଚରା କରୁଛି। 50ଟାରୁ ଉର୍ଦ୍ଧ୍ୱ ପ୍ରଶ୍ନ ତାଙ୍କୁ ପଚାରିଛି, କିନ୍ତୁ କୌଣସି ସଠିକ ଭାବରେ ଯୋଉ ଉତ୍ତର ଦେଇପାରି ନଥିବା ନେଇ ଯାହା ସୂଚନା ଏବେ ଆସୁଛି। କିଛି ପ୍ରଶ୍ନର ଉତ୍ତର ଦେଇଥିଲେ, ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦେଇନଥିଲେ। ତ ନିହାତି ଭାବରେ ଯୋଉଭଳି ଭାବରେ ଜଣେ ପୋଲିସ ଅଫିସର ଯେଉଁଭଳି ଭାବରେ ଗୁଳିକାଣ୍ଡ କରିଛି, ଯେଉଁଭଳି ଭାବରେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲା, ନିହାତି ଭାବରେ କୌଣସି ନା କୌଣସି ଦିଗରୁ ଯାହା ଏବେ ଗୋଟେ ପ୍ରି ପ୍ଲାନିଂ ଭଳିଆ ଯାହା ଜଣା ପଡୁଛି। ନିହାତି ଭାବରେ ଏ ଯୋଉ ଯାହାପରେ ଯୋଉ କରାଯାଉଛି, ଯୋଉ ତଦନ୍ତକାରୀ ଅଧିକାରୀ ମାନେ ଆସନ୍ତି, ତାକୁ ତଦନ୍ତ କରାଯାଉଛି, ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଅଛି ତାକୁ ପଚରାଉଚରା ବାରମ୍ବାର ପଚରାଉଚରା କରାଯାଉଛି। ତାକୁ ପଚରାଉଚରା କଲେ ଜଣା ପଡିବ ସଠିକ କାହିଁକି ସେ ଗୁଳି କରିଥିଲେ, କଣ କାରଣ ରହିଛି, ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା କି ରାଜନୈତିକ ଶତ୍ରୁତା ଥିଲା କି ବ୍ୟବସାୟିକ ଶତ୍ରୁତା ଥିଲା ଉପରେ ଯାହା ଜଣା ପଡିବ। ନିହାତି ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାକୁ ପଚରାଉଚରା କରୁଛି, ପଚରାଉଚରା ପରେ ହିଁ ଜଣା ପଡିବ ତାଙ୍କ ସଠିକ କଣ ଆସୁଛି। ଯାହା ଅନୁମାନ କରାଯାଉଛି ଯେ 50ଟି ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ ପଚାରିଥିଲା, କିନ୍ତୁ ସେ କୌଣସି ସଠିକ ଭାବରେ ଉତ୍ତର ଦେଇନଥିଲେ। ଯେହେତୁ କହିପାରିବା, ଯେହେତୁ ଯେ ଜଣେ ସେ ପୋଲିସ ଅଧିକାରୀ ସେ ଜଣେ ଅଛନ୍ତି, ତ ନିହାତି ଭାବରେ ପୋଲିସ ଜେରା କରିବା, ଜଣେ ପୋଲିସ ଜେରା କରୁଛି, ନିହାତି ଭାବରେ ତାଙ୍କ ମୁଣ୍ଡରେ ଅନେକ ଗୁଡ଼ିଏ ସଠିକ ଉତ୍ତର ଦେଇପାରୁନାହାନ୍ତି। କାରଣ ଯେହେତୁ ସେ ପୋଲିସ ରହିଛନ୍ତି, ପୋଲିସ ଗୁଳି ଚଳେଇଛି, ଜଣେ ପୋଲିସ ତଦନ୍ତକାରୀ ଅଧିକାରୀ ପଚାରୁଛନ୍ତି, ନିହାତି ଭାବରେ ସେ ବାରମ୍ବାର ଦିଗହରା କରିବାକୁ ଚେଷ୍ଟା କରୁଥିବେ, ଯାହା ଅନୁମାନ କରାଯାଉଛି।
ଓକେ, ନିହାତି ଭାବରେ ସେଇ ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିସାରିଛି। ପଞ୍ଚଭୂତରେ ତଲ୍ଲୀନ ହୋଇସାରିଛନ୍ତି ନବ ଦାସ, କିନ୍ତୁ ହତ୍ୟା ପଛରେ ପ୍ରକୃତ କାରଣ କ'ଣ, କେଉଁ ଉଦ୍ଦେଶ୍ୟ ରଖି ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଗିରଫ ତ କରାଯାଇଛି ଗୋପାଳ ଦାସଙ୍କୁ ଏବଂ ପରବର୍ତ୍ତୀ ସମୟରେ ଅନେକ କିଛି ପଚରାଉଚରା କରାଯିବ। ତେବେ କେଉଁ ଶତ୍ରୁତା ତାଙ୍କର ରହିଥିଲା, ପରିବାର ଲୋକେ ତାଙ୍କର ଗୋଟେ ପ୍ରକାର କହୁଛନ୍ତି ମାନସିକ ବିକୃତି, ତେଣୁ ଏସବୁକୁ ନେଇ ଏ ଘଟଣା ଏକ ରହସ୍ୟମୟ ହୋଇ ରହିଛି। ଆଶା କରିବା କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି, ହୁଏତ ପରବର୍ତ୍ତୀ ସମୟରେ କିଛି ଘଟଣା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।